ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 24 ଲଢ଼େଇ ପୂର୍ବରୁ ରାଜ୍ୟରେ କରିବେ ଦୁଇ ଦୁଇଟି ଜନସଭା। ନଡ୍ଡାଙ୍କ ଗସ୍ତକୁ ନେଇ ଜୋସ୍ରେ ରାଜ୍ୟ ବିଜେପି ଟିମ୍। କନ୍ଧମାଳର ତୁମୁଡ଼ିବନ୍ଧ ଓ ପୁରୀ ସଂସଦୀୟ କ୍ଷେତ୍ରର ବାଣପୁରରେ କରିବେ ସମାବେଶ। ଏହି ଦୁଇ ଜନସଭାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। 2019 ତୁଳନାରେ 24 ନିର୍ବାଚନରେ ଓଡ଼ିଶାରେ ଭୋଟ ହାର 50%କୁ ବୃଦ୍ଧି ସହ ଅଧିକ ଲୋକସଭା ଓ ବିଧାନସଭା ସିଟ୍ ଜିତିବା ଲକ୍ଷ୍ୟରେ ରହିଛି ବିଜେପି। ଏଥିପାଇଁ ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ନଡ୍ଡାଙ୍କ ଓଡ଼ିଶା ଗସ୍ତକୁ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି। ସୂଚନା ଅନୁସାରେ ନଡ୍ଡାଙ୍କ ଫୋକସରେ ରହିଛି ବୁଥ ଶକ୍ତି କେନ୍ଦ୍ର ମଜବୁତ, ତା ସହ ରାଜ୍ୟରେ ବଢ଼ି ଚାଲିଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଅସ୍ତ୍ର କରି ବିଜେଡି ସରକାର ବିରୋଧୀ ମାହୋଲ ସୃଷ୍ଟି କରିବା ଓ କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ତଳସ୍ତରର ଲୋକଙ୍କ ପାଖରେ ପହଞ୍ଚାଇବେ ନଡ୍ଡା। ତେବେ ପୂର୍ବରୁ ସେପ୍ଟେମ୍ବରରେ ଓଡ଼ିଶା ଗସ୍ତରେ ଆସି ନଡ୍ଡା ଯେଉଁଭଳି ଭାବରେ ବିଜେଡି ସରକାରକୁ ଡୁପ୍ଲିକେଟ୍ ସରକାର କହି ବର୍ଷିଥିଲେ, ଏଥର ଆଭିମୁଖ୍ୟ ସେଭଳି ରହିବ ନା ଆହୁରି କଡ଼ା ହେବ, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ କନ୍ଧମାଳ ଲୋକସଭା ଓ ବାଲିଗୁଡ଼ା ବିଧାନସଭା ମଣ୍ଡଳୀ ଅନ୍ତର୍ଗତ ତୁମୁଡ଼ିବନ୍ଧ ଗସ୍ତ କରିବେ ଜେପି ନଡ୍ଡା। ପୂର୍ବାହ୍ନରେ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ସଭାରେ ଯୋଗଦେବା ପରେ ଜଳେଶପଟା ଆଶ୍ରମସ୍ଥିତ ନୂତନ କନ୍ୟାଶ୍ରମକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ବଳିଦାନ ପୀଠ ପରିଦର୍ଶନ କରିବେ। ଏହାପରେ ସେ ପୁରୀ ଲୋକସଭା ଓ ଚିଲିକା ବିଧାନସଭା ଅନ୍ତର୍ଗତ ବାଣପୁର ପଲଟନ ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ। ପରେ ସେ ବାଣପୁର ସ୍ଥିତ ମା ଭଗବତୀ ମନ୍ଦିର ଯାଇ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ନାଚୁଣୀ ସ୍ଥିତ କଲେଜରେ ଇଣ୍ଡୋର ଷ୍ଟାଡିୟମରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ନଡ୍ଡା। ଏହାପରେ ନଡ୍ଡା ସଡ଼କ ପଥରେ ଭୁବନେଶ୍ୱର ଫେରିଆସି ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ନଡ୍ଡାଙ୍କ ଗସ୍ତ ପାଇଁ ଉଭୟ ତୁମୁଡ଼ିବନ୍ଧ ଓ ବାଣପୁରରେ ବ୍ୟାପକ ଆୟୋଜନ କରାଯାଇଛି। ଯେହେତୁ ଜଳେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
ସ୍ୱାମୀ ଲକ୍ଷ୍ମଣାନନ୍ଦ ଛାତ୍ରୀନିବାସର ଉଦ୍ଘାଟନ ପର୍ବ ଆଦରଣୀୟ ଜଗତ ପ୍ରସାଦ ନଡ୍ଡା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ହେବ। କନ୍ଧମାଳର ସର୍ବାଙ୍ଗୀନ ଉନ୍ନତି, ବନବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱାମୀ ଯେଉଁ ସେବା କାମ କରିଥିଲେ, ସେଇ ସେବା କାମ ହେଲା ପରେ ବି ତାଙ୍କ ବଳିଦାନ ହେଲା, ତ ସମସ୍ତେ ଦୁଃଖୀ ବି ଥିଲେ। ସେଥିପାଇଁ ସ୍ୱାମୀଜୀଙ୍କୁ ବିଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା ଏମାନେ ବି ଆସୁଛନ୍ତି। ତା ସହିତ ଭବନ ଉଦ୍ଘାଟନ ଏ ମହତ୍ଵ ଉଦ୍ଦେଶ୍ୟ ଅଛି।
ଏ ବାବଦରେ ଅଧିକ ସୂଚନା ପାଇଁ ତୁମୁଡ଼ିବନ୍ଧରେ ଉପସ୍ଥିତ ରହିଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ। ଅଜିତ, ଆଜି ନଡ୍ଡା ଆସୁଛନ୍ତି ଏବଂ ୟାକୁ ନେଇ ବିଜେପି ଶିବିର ଖୁବ୍ ଉତ୍ସାହିତ ଏବଂ କିଭଳି ଦେଖୁଛନ୍ତି ବର୍ତ୍ତମାନ ଆଉ କିଛି ସମୟରେ ଅପେକ୍ଷା, ନଡ୍ଡା ସେଠାରେ ପହଞ୍ଚିବେ ଏବଂ ଖାସ କରି 2024 ଲଢ଼େଇ ପାଇଁ କଣ ଗୁରୁମନ୍ତ୍ର ଦେବେ ନଡ୍ଡା, ତାକୁ ଅପେକ୍ଷା।
ଆମେ ଅଛୁ ବର୍ତ୍ତମାନ ତୁମୁଡ଼ିବନ୍ଧ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଠାରେ, ଯୋଉଠି ନଡ୍ଡା, ଆପଣ ମୋ ପଛପଟେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ମଞ୍ଚ ଯୋଉ ମଞ୍ଚରେ କି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ପହଞ୍ଚିବେ। ଏବଂ ଏଥିରେ ବର୍ତ୍ତମାନ ଏଇ ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ବାଲିଗୁଡ଼ାର ଯୋଉ ରହିଛନ୍ତି ବିଜେପିର ଦଳର ଯୋଉ ନେତା କର୍ମୀ ରହିଛନ୍ତି ଏବଂ ଜନସାଧାରଣ ରହିଛନ୍ତି, ନଡ୍ଡା ପହଞ୍ଚିବେ ଏବଂ ନଡ୍ଡା ପହଞ୍ଚିବା ପରେ କଣ ମନ୍ତ୍ର ଦେବେ ଏବଂ ସଂଗଠନ ମଜବୁତ କରିବା ପାଇଁ କଣ ବାର୍ତ୍ତା ଦେବେ, କଣ ମହାମନ୍ତ୍ର ଦେବେ, ସେଥିପାଇଁ ସଂଗଠନର ଯୋଉ ରହିଛନ୍ତି ନେତା ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଜନସମାଗମ ଆରମ୍ଭ ହୋଇଗଲାଣି ଏବଂ ଆଉ କିଛି ସମୟ ପରେ ନଡ୍ଡା ଏହି ସ୍ଥାନରେ ପହଞ୍ଚିବେ ଏବଂ ଏଠାରେ ହିଁ ତାଙ୍କର ଗୁରୁମନ୍ତ୍ର ଦେବେ। ଏବଂ ଏ ସମ୍ପର୍କରେ ଆମେ ଅଧିକ କଥା ହେବା। ଆମ ସହିତ ରହିଛନ୍ତି ବାଲିଗୁଡ଼ାର ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କଣ କହିବେ, ନଡ୍ଡା ଯେଉଁଭଳି ଭାବରେ ଆଜି ଗସ୍ତ କରୁଛନ୍ତି ଇଏ କେତେ ଗୁରୁତ୍ୱପୂର୍ଣ୍ଣ, କଣ କହିବେ?
ନାଇଁ, ଆମେ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳର ଏବଂ ତୁମୁଡ଼ିବନ୍ଧ ଅଞ୍ଚଳବାସୀ ବିଶେଷ ବହୁତ ଖୁସି। ସାଧାରଣ ଜନତା ଏଠି ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କନ୍ଧମାଳ ଜିଲ୍ଲାରେ କେବେ ବି ନାହାନ୍ତି, କେବେ ବି ଆସିନାହାନ୍ତି, ଇଏ ହେଉଛି ପ୍ରଥମ। ତା ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଯେ ଭାରତ ବର୍ଷର ଯୋଉ 2024 ନିର୍ବାଚନ ହେବ, ତାର ଯୋଉ ପ୍ରଥମ ସଭା ସେଇ କନ୍ଧମାଳ ଜିଲ୍ଲାରୁ ତୁମୁଡ଼ିବନ୍ଧ ଠାରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ନିଧନ ହେଇଥିଲା, ଶ୍ରଦ୍ଧାଞ୍ଜଳି ଦେଲା ପରେ ସେ ସଭାଟାକୁ ଆରମ୍ଭ କରିବେ। ଏବଂ ଏଠି ସେ ପବ୍ଲିକ ମିଟିଂ ଏଠି ଆୟୋଜନ କରାହେଇଛି। ପବ୍ଲିକ ମିଟିଂରେ ଯୋଉ 8 ବର୍ଷର କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା କରାହେଇଥିଲା, ସେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା କେମିତି ଜନସାଧାରଣ ଠିକରେ ପାଇବେ, ତଳସ୍ତରର ଲୋକମାନେ କେମିତି ଉପକୃତ ହେବେ ଏବଂ ରାଜ୍ୟ ସରକାର ଯୋଉ ହଡ଼ପ କରୁଛନ୍ତି ଏବଂ ଅନ୍ୟାୟ ଦୁର୍ନୀତି ଉଦାସୀନତା ଅଛି, ତା ଉପରେ ସେ ଉଦ୍ବୋଧନ ଦେବେ ଏବଂ 2024 ନିର୍ବାଚନ ବେଳେ କେମିତି ଏଠି ବିଜୟ ହେବ ଏବଂ ସେଇ ସଂକଳ୍ପ ନେବା ପାଇଁ ସେ ଆଜି ଏ ତୁମୁଡ଼ିବନ୍ଧ ଅଞ୍ଚଳକୁ ଆସୁଛନ୍ତି। ଏବଂ ତୁମୁଡ଼ିବନ୍ଧ ଅଞ୍ଚଳର ସମସ୍ତ ଜନସାଧାରଣ ଏଠି ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳ, ଏ ଆଦିବାସୀ ଅଞ୍ଚଳର ଲୋକମାନେ କେବେ ବି କେନ୍ଦ୍ରମନ୍ତ୍ରୀ ଏବଂ ନେତାମାନଙ୍କୁ ଦେଖିବା ବହୁତ କଷ୍ଟ, ସେମାନେ ଦେଖିବା ପାଇଁ ଏବଂ ତାଙ୍କର ବଚନ।
ଏ ଯୋଉ କର୍ମୀ, ଯୋଉ ନେତା ରହିଛନ୍ତି, ସେମାନଙ୍କୁ କଣ ଗୁରୁମନ୍ତ୍ର ଦେବେ? ଯେମିତି କହୁଥିଲେ କି ଆପଣ 2024 ପାଇଁ ଇଏ ଗୋଟେ ଏକ ମୂଳଦୁଆ ରହିବ, ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଯୋଉ ନଡ୍ଡା ରହିଛନ୍ତି, ଯୋଉ ଶିକ୍ଷାମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏଠୁ ହିଁ ଗୋଟେ ବିଗୁଲ ବାଜିବ, ଏ ଆଶା ଆପଣଙ୍କର ରହିଛି?
ନିଶ୍ଚିତ ଭାବରେ, ଯେହେତୁ ମୁଁ ଯୋଉଟା କହିଲି, ସରକାରଙ୍କ ଯୋଉ କେନ୍ଦ୍ର ସରକାରଙ୍କର ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ନେଇ ଯୋଉଟା କେନ୍ଦ୍ର ସରକାର 8 ବର୍ଷର ଯୋଉ ଯୋଜନା କରିଛନ୍ତି, 8 ବର୍ଷର ଯୋଜନା, ସମସ୍ତ ଯୋଜନା, ବିଭିନ୍ନ ଟୀକା ନେବା ଠାରୁ ଆରମ୍ଭ କରି ଧନ ଧନ ଯୋଜନା ଏବଂ ସୌଭାଗ୍ୟ ଯୋଜନା, ଯେତେ ସବୁ ଆଦିବାସୀମାନଙ୍କର ଯୋଜନା ଏବଂ ବିଭିନ୍ନ ପ୍ରକାର ଯୋଉ ଆମର ସ୍କିଲ୍ ଡେଭଲପମେଣ୍ଟର ଯୋଜନା, ମାନେ ବିଭିନ୍ନ ପ୍ରକାର ଯୋଜନା ତଳ ସ୍ତରକୁ ପହଞ୍ଚୁଛି କି ନାହିଁ, ବେକାର ସମସ୍ୟା ଯୋଉ ରହିଛି ତାକୁ ମୁକାବିଲା ହେଇପାରିବ ଏବଂ ଲୋକ କେମିତି ଉପକୃତ ହେବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ସମସ୍ତେ ପାଇବେ ଏବଂ ମିଲେଟ୍ ରାଇସ୍ ମିଶନ ଦ୍ୱାରା ସମସ୍ତେ କେମିତି ସେଠି ଉପକୃତ ହେବେ ଏବଂ ବିଭିନ୍ନ ପ୍ରକାର କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା କେମିତି ତଳ ସ୍ତରକୁ ପହଞ୍ଚି ପାରିବ, ସେଇ ଉପରେ ସେ ଉଦ୍ବୋଧନ ଦେବେ ଏବଂ ଆଗାମୀ ନିର୍ବାଚନ ପାଇଁ ସେ ବିଗୁଲ ବଜେଇବେ। ସେଠି ଏ କେନ୍ଦ୍ର ରାଜ୍ୟ ସରକାରଙ୍କର ଯୋଉ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ରହିଛି, ଆଇନ ବିଶୃଙ୍ଖଳା ରହିଛି, ତା ଉପରେ ମଧ୍ୟ ସେଠି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମଟା ରହିଛି।
ନିଶ୍ଚିତ ଭାବରେ, କାହିଁକିନା ଜେପି ନଡ୍ଡା ଏଠି ଆସିବା ପରେ ଯେମିତି କହୁଥିଲେ କି ଏଠୁ ହିଁ 2024 ପାଇଁ ଏକ ବିଗୁଲ ବାଜିବାର ଯୋଉ ଆଶା ରଖିଛନ୍ତି, ତା ସହିତ ଯୋଉ ରାଜ୍ୟ ସରକାରଙ୍କ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ରହିଛି ତାକୁ କାଉଣ୍ଟର କରିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ କି ଯୋଉ କଥା କହୁଥିଲେ ଯେ ବିଜେପି ଯୋଉ କର୍ମୀ ରହିଛନ୍ତି, ଯୋଉ ସଂଗଠନ କର୍ମୀ ରହିଛନ୍ତି, ସମସ୍ତେ ନଡ୍ଡା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଉ ଆସିବାର ଆଗମନକୁ ନେଇ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ରହିଛି। ଏବଂ ଦେଖିବାର କଥା, ଏ ଯୋଉ ଆସିବା ପରେ ଏଇ ଯୋଉ ସ୍ଥାନରେ ବର୍ତ୍ତମାନ ନଡ୍ଡା କଣ କର୍ମୀ ଏବଂ ନେତାଙ୍କୁ କଣ ଯୋଉ କଣ ମୂଳ ମନ୍ତ୍ର ଦଉଛନ୍ତି, ତାହା ହିଁ ଦେଖିବାକୁ ପଡିବ।
ତ 24 ଲଢ଼େଇ ପାଇଁ କଣ ରୋଡମ୍ୟାପ୍ ହେବ ବିଜେପିର, ଏହାର ମୂଳଦୁଆ ଆଜି ପଡ଼ିପାରେ କି ଏବଂ ନଡ୍ଡା କଣ ମନ୍ତ୍ର ଦେଉଛନ୍ତି ବିଜେପି କର୍ମୀଙ୍କୁ ଏବଂ ନଡ୍ଡାଙ୍କ ଏହି ଗସ୍ତ କେତେ ଉତ୍ସାହିତ କରୁଛି ରାଜ୍ୟ ବିଜେପିକୁ, ତା ତ ସମୟ କହିବ। ଏବଂ ନଡ୍ଡା ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଏବଂ ତୁମୁଡ଼ିବନ୍ଧରେ ସଭା ସ୍ଥଳ ପୁରାପୁରି ପ୍ରସ୍ତୁତ ଅଛି ଏବଂ ସେଠାରେ ନଡ୍ଡା କଣ ଅଭିଭାଷଣ ରଖିବେ ତା ଉପରେ ନଜର ରହିବ। ଧନ୍ୟବାଦ ଅଜିତ, ଆପଣ ଖବର ଉପରେ ନଜର ରଖିଥା।